ବିବାହ ବନ୍ଧନରେ ରାଜେଶ ଓ ଲୁମ୍ରାଇନା। ଦର୍ଶକ ବନ୍ଧୁ, ଆପଣ ତ ରାଜେଶ ଓ ଲୁମ୍ରାଇନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ଚଳଚ୍ଚିତ୍ର ଯଥା ସିରିଏଲ ଜଗତର ଆଗଧାଡ଼ିର ଅଭିନେତା ଓ ଅଭିନେତ୍ରୀ ହେଉଛନ୍ତି ଏହି ଦୁଇ ଜଣ। ଏହା ସହିତ ଆପଣମାନେ ଜାଣିନଥିବେ ବି, କିଛି ଦିନ ତଳେ ରାଜେଶ ଏବଂ ଶ୍ରଦ୍ଧା ଭଲ ପାଉଥିଲେ ପରସ୍ପରକୁ। ହେଲେ କୌଣସି ବ୍ୟକ୍ତିଗତ କାରଣ ପାଇଁ ନିର୍ବନ୍ଧ ସରିଥିଲେ ମଧ୍ୟ ପରସ୍ପରଠାରୁ ଦୂରେଇ ଯାଇଥିଲେ। ପରବର୍ତ୍ତୀ ସମୟରେ ରାଜେଶ ଓ ଲୁମ୍ରାଇନାଙ୍କୁ ଆପଣମାନେ ସମସ୍ତେ ଏକାଠି ଭାବେ ଦେଖିବାକୁ ପାଇଥିଲେ ଏବଂ ଏ ସମ୍ପର୍କରେ ତାଙ୍କ ଦୁଇ ଜଣଙ୍କୁ ପଚରାଯାଇଥିଲା। ଏମାନେ କିଛି ବି ମୁହଁ ଖୋଲି ନାହାନ୍ତି ଏବଂ କହିଥିଲେ କି ସମୟ ଆସିଲେ ସବୁକିଛି ଜାଣିପାରିବେ। ତେବେ ଏପଟେ ବର୍ତ୍ତମାନ ସମୟରେ ବାହାଘରକୁ ନେଇ ବହୁତ ଚର୍ଚ୍ଚାର ଜୋର ଧରିଛି। ରାଜେଶ ଏବଂ ଲୁମ୍ରାଇନାଙ୍କ ବାହାଘରକୁ ନେଇ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କ'ଣ ପରସ୍ପର ବିବାହ ବନ୍ଧନରେ ବାନ୍ଧି ହେବେ? କ'ଣ ଏହା ପଛରେ ଅସଲ କାରଣ? ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦୀର୍ଘ ଦିନ ହେବ ରାଜେଶ ଏବଂ ଲୁମ୍ରାଇନା ଦୁଇ ଜଣ ସମ୍ପର୍କରେ ଅଛନ୍ତି। ପରସ୍ପର ପରସ୍ପରକୁ ଭଲ ପାଉଛନ୍ତି ଏବଂ ଏହା ମଧ୍ୟରେ ସ୍ୱୀକାର କରିଛନ୍ତି କି ଖୁବ୍ ଶୀଘ୍ର ବିବାହ କରିବେ ବୋଲି ମଧ୍ୟ କିଛି ଦିନ ତଳେ କହିଥିଲେ। ଏବଂ ଏପଟେ ମଧ୍ୟ ସୂଚନା ରହିଥିଲା କି ନିର୍ବନ୍ଧ ମଧ୍ୟ ସେମାନଙ୍କର କିଛି ଦିନ ପୂର୍ବରୁ ସରିଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଫଟୋ ଏବଂ ଭିଡ଼ିଓ କିଛି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡ଼ିଆରେ ଏବେ ଯାଏଁ ଚର୍ଚ୍ଚା ଚାଲିଛି। ଉଭୟ ଉଭୟଙ୍କୁ ବିବାହ କରିସାରିଛନ୍ତି। ରାଜେଶ ଏବଂ ଲୁମ୍ରାଇନାଙ୍କ ବାହାଘର ସରିସାରିଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣାଇ ରଖୁଛୁ କି ସୋସିଆଲ ମିଡ଼ିଆରେ ଯେଉଁ ଫଟୋ ଗୁଡ଼ିକ ବେଶ ଚର୍ଚ୍ଚା ଚାଲିଛି, ସେ ଫଟୋ ଗୁଡ଼ିକ ହେଉଛି ତାଙ୍କ ସୁଟିଂ ସେଟ୍ ଫଟୋ। ଯଦିଓ ସେ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି, ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟ କରିଛନ୍ତି। କେବେ ବିବାହ କରିବେ ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ଅପଡ଼େଟ୍ ଆସିନାହିଁ।